କେନ୍ଦ୍ରାପଡ଼ାରେ ଶ୍ରୀ ବଳଦେବଜୀଉଙ୍କର ରଥଯାତ୍ରା ଗତକାଲି ଅଧା ବାଟରେ ରହିଥିବା ରଥକୁ ଆଜି ଟାଣିବେ ଭକ୍ତ ଏବଂ ପୁଣି ଟାଣି ନେବେ ଭକ୍ତ। ବିଧି ମୁତାବକ ଶ୍ରୀ ବଳଦେବଜୀଉଙ୍କର ସର୍ବବୃହତ୍ 65 ଫୁଟ ଉଚ୍ଚର ବ୍ରହ୍ମ ତାଳଧ୍ୱଜ ରଥକୁ ରଥଯାତ୍ରା ଦିନ ଅଧା ବାଟ ଯାଏ ଟାଣିବାର ନୀତି ରହିଛି। ଆଜି ପୁଣି ଥରେ ଭକ୍ତମାନେ ରଥକୁ ଟାଣି ମାଉସୀମା ମନ୍ଦିର ପର୍ଯ୍ୟନ୍ତ ନେଇଯିବେ। ତୁଳସୀ କ୍ଷେତ୍ର ଭାବେ ପରିଚିତ କେନ୍ଦ୍ରାପଡ଼ାର ଏହି ରଥଯାତ୍ରା ଦେଖିବାକୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଥିଲା। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ାରେ 6 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲା। ଆଜି ମଧ୍ୟ ସହସ୍ରାଧିକ ଭକ୍ତଙ୍କର ସମାଗମ ହେବାର ଆଶା କରାଯାଉଛି। ତ କେନ୍ଦ୍ରାପଡ଼ା ବଳଦେବଜୀଉଙ୍କର ରଥଟଣା ସମ୍ପର୍କରେ ତାଜା ସୂଚନା ପାଇଁ ଯିବା କେନ୍ଦ୍ରାପଡ଼ା, ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ପରିଡ଼ା। ପ୍ରଭାତ, ଯାହା ନୀତି ରହିଛି କି ଗତକାଲି ରଥଯାତ୍ରା ଦିନ ଅଧା ବାଟ ଟଣାଯାଏ ଏବଂ ଆଜି ଆଉ ଯେଉଁ ବାକି ରହିଲା ଅଧା ବାଟ ତାକୁ ଭକ୍ତମାନେ ଟାଣି ନିଅନ୍ତି ମାଉସୀମା ମନ୍ଦିର ଯାଏ, ତ କେତେବେଳେ ପ୍ରାୟତଃ ରଥ ଟଣା ହେବ, କେମିତି ଦେଖୁଛନ୍ତି ଭକ୍ତଙ୍କର ସମାଗମ କେନ୍ଦ୍ରାପଡ଼ାରେ?
ହଁ ଶୁଭଲକ୍ଷ୍ମୀ, ତୁଳସୀ କ୍ଷେତ୍ରର ଗୋଟେ ବିଧି ରହିଛି। ପ୍ରଥମ ଦିନ ମାତ୍ର ଦେଢ଼ ଦଉଡ଼ି ଟଣାଯାଏ, ତାପରେ ରଥ ଟଣା ଆରମ୍ଭ ହୁଏ ଏବଂ ଦ୍ୱିତୀୟ ଦିନରେ ଯାଇକରି ଚକଡ଼ା ଲାଗିଥାଏ। ଏହି ବିଧି ଅନୁସାରେ ରଥ ଟଣାଯାଉଛି ଏବଂ ତିନି ଠାକୁର ବର୍ତ୍ତମାନ ରଥରେ ଅଛନ୍ତି। ରଥରୁ ମଙ୍ଗଳା ଆଳତୀ ସକାଳ 6ଟାରେ କରାଯାଇଛି। ଦିନ 2ଟାରୁ ପୁଣି ରଥ ଟଣା ଆରମ୍ଭ ହେବ। ଆମେ ଆଜିର କ'ଣ ନୀତି ରହିଛି ସେ ସମ୍ପର୍କରେ ସେବାୟତଙ୍କ ପାଖରୁ ବୁଝିବା। ଆମ ପାଖରେ ମଧ୍ୟ ବହୁତ ଭକ୍ତ ଅଛନ୍ତି। ସକାଳୁ ଭକ୍ତଙ୍କର ଆସିବା ଆରମ୍ଭ ହୋଇଗଲାଣି। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଏବଂ ଆଜିର କ'ଣ ସବୁ ବିଧି ରହିଛି, ଯେହେତୁ ଆମର ଦ୍ୱିତୀୟ ଦିନରେ ରଥ ଟଣା ହୁଏ, ପ୍ରଥମ ଦିନରେ ମାତ୍ର ଅଳ୍ପ ବାଟ ରଥ ଆସିଥାଏ, ଦ୍ୱିତୀୟ ଦିନରେ ଚକଡ଼ା ଲାଗେ।
ଆଜି ବଳଦେବଜୀଙ୍କର, ସିଦ୍ଧ ବଳଦେବଜୀଙ୍କର ରଥ ଦ୍ୱିତୀୟ ଦିନର ଶ୍ରୀଗୁଣ୍ଡିଚା ପ୍ରଥମ ସକାଳୁ ଜୟମଙ୍ଗଳା ଆଳତୀ କରାହେଲା। 10ଟା ବେଳକୁ ନୀତିସ୍ଥାନ ବଲ୍ଲଭ ହେବ ଓ ଦିନ 1:30 ବେଳକୁ ସକାଳ ଧୂପ, ଦ୍ୱିପହର ଧୂପ ହୋଇ ରଥ ଟଣାର କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଆଜି ସୁଚାରୁ ରୂପେ ସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଓ କାର୍ଯ୍ୟକ୍ରମ ବି ଚାଲିଛି। ସମସ୍ତ ପ୍ରଶାସନ ମଧ୍ୟ ସହଯୋଗ କରୁଛନ୍ତି। ପ୍ରଶାସନିକ କାର୍ଯ୍ୟକ୍ରମରେ ମଧ୍ୟ ବହୁତ ଦକ୍ଷତା ଅଛି। ତେଣୁ ଆଜି ବଳଦେବଜୀଙ୍କ ରଥ ଯାଇ ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ଲାଗିବ। ଲାଗି ସାରିଲା ପରେ କାଲି ରଥରୁ ଠାକୁର ମନ୍ଦିରକୁ ବିଜେ ହେବେ।
ବ୍ରହ୍ମ ତାଳଧ୍ୱଜ ରଥ ଦ୍ୱିତୀୟ ଦିନରେ ଟଣାଯାଏ, ପ୍ରଥମ ଦିନ ଅଳ୍ପ ଟଣାଯାଇଥାଏ। ବିଧି ଅନୁସାରେ ଯାହା ଯାହା ବିଧି ରହିଛି, ସମୟ ନିଘଣ୍ଟ କରାଯାଇଥିଲା। ଗତକାଲି ବର୍ଷା ସତ୍ତ୍ୱେ ମଧ୍ୟ ସମୟ ନିଘଣ୍ଟ ଅନୁସାରେ କାର୍ଯ୍ୟକ୍ରମ କାର୍ଯ୍ୟସୂଚୀ ରଖାଯାଇଥିଲା, କାର୍ଯ୍ୟକ୍ରମ କରାଯାଇଛି। ଆଜି ମଧ୍ୟ ବର୍ଷା ସାମାନ୍ୟ ଝିପିଝିପି ସକାଳୁ ଆରମ୍ଭ ହୋଇଥିଲେ ବି ନୀତି ଅନୁସାରେ ବିଧି ଅନୁସାରେ କାର୍ଯ୍ୟକ୍ରମ ଚାଲିଛି। ଆମ ସହିତ ମଧ୍ୟ ଭକ୍ତମାନେ ଅଛନ୍ତି, ଆମେ ପଚାରି ବୁଝିବା। ସକାଳୁ ସକାଳୁ ଆପଣ ଆସିଗଲେଣି ରଥକୁ ଦେଖିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ, ବ୍ରହ୍ମ ତାଳଧ୍ୱଜ ରଥକୁ ଦର୍ଶନ କରିବା ପାଇଁ ସକାଳୁ କେତେ ଉତ୍ସାହ ଅଛନ୍ତି?
ମୁଁ ନିଶ୍ଚିତ ଭାବରେ ବହୁତ ଭାବରେ ଉତ୍ସାହ ଅଛି। ପ୍ରତିଥର ଭଳି ଏଇ ବର୍ଷ ମଧ୍ୟ ବହୁତ ଲକ୍ଷାଧିକ ଲୋକ ତାଳଧ୍ୱଜ ରଥକୁ ଟାଣିବା ପାଇଁ କେନ୍ଦ୍ରାପଡ଼ାରେ ବିରାଜମାନ ହେଇଥିଲେ। ଅତି ସୁନ୍ଦର ରଥ ସହିତ ରଥ ଟଣା ହେଇଥିଲା। ସକାଳୁ ମଧ୍ୟ ଶତାଧିକ ଲୋକ ଆସି ଏଠାରେ ମଙ୍ଗଳ ଆଳତୀ ଦେଖି ସାରିଲେଣି। ମୁଁ ମଧ୍ୟ ବହୁତ ଉତ୍ସାହ ଅଛି।
ବହୁତ ଉତ୍ସାହ ଅଛନ୍ତି ଭକ୍ତମାନେ ଏବଂ ମଙ୍ଗଳ ଆଳତୀ ଦେଖି ସାରିଲେଣି ସକାଳୁ ସକାଳୁ। ତାପରେ ନୀତି ଅନୁସାରେ ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିବେ ଏବଂ ରଥ ଉପରକୁ ଚଢ଼ିବା ପାଇଁ ଅନୁମତି ଅଛି। ଆମର କେନ୍ଦ୍ରାପଡ଼ାରେ ଅନୁମତି ଥାଏ ରଥ ଉପରକୁ ଯିବା ପାଇଁ ଏବଂ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ରଥ ଉପରକୁ ଜଣେ ଜଣେ ରଥ ଉପରକୁ ଯାଉଛନ୍ତି ଏବଂ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଠିକ୍ ଦିନ 2ଟାରେ ରଥ ଟଣା ଆରମ୍ଭ କରାଯିବ ଏବଂ ଲକ୍ଷାଧିକ ଭକ୍ତମାନେ ରଥକୁ, ଏହି ବ୍ରହ୍ମ ତାଳଧ୍ୱଜ ରଥକୁ ଆଗେଇ ନେବେ ଏବଂ ଆମର ଯିଏ ଡାହୁକ ଥାଆନ୍ତି ସେମାନେ।